କଲେଜ ପାଖକୁ ଦୌଡ଼ି ଦୌଡ଼ି ପିଲା ଥକିଗଲେଣି, ନିରାଶ ହେଇଗଲେଣି। କଲେଜ ଏ ପର୍ଯ୍ୟନ୍ତ କାହାର ପାଇଁ ବି କିଛି ବି ଡିସିଜନ୍ ନେଉନି। କହୁଛନ୍ତି ଆମେ ଡିସିଜନ୍ ନେବୁ, କିନ୍ତୁ ସେ ଏପର୍ଯ୍ୟନ୍ତ ନେଇନାହାନ୍ତି କାହିଁକି? ସେ ହେଉଛି ଆମର କୋଶ୍ଚିନ୍। କାହିଁକି ନେଇନାହାନ୍ତି ଆଉ କାହିଁକି ତୁମ ପିଲାଙ୍କର ସହିତ ଖେଳୁଛ ତୁମେ? ଏହା ଯୋଗୁରୁ ଆମର ଗୋଟେ ପିଲା ସୂଈସାଇଡ୍ ବି କରିସାରିଛି, ଖେଳୁଛି। ବର୍ଷେ ହେଲା ପିଲାମାନେ ତାଙ୍କର ଏଇ ଇସ୍ୟୁ ପାଇଁ କଲେଜରୁ ଭିସି ପାଖକୁ, ଡିନ୍ ପାଖକୁ, HOD ପାଖକୁ, ଆଡ଼ଭାଇଜର ପାଖକୁ, ସମସ୍ତ ପାଖକୁ ଯାଉଛନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି ନା ପିଲାଙ୍କୁ ମିଛ ଅଭିଳାଷ ଦେଇକି, ହଁ ତୁମର ଆମେ କରିଦେବୁ, ଆଗକୁ ଡିସିଜନ୍ ନେବୁ, ନୋଟିସ୍ ବାହାର କରିବୁ, ଇଏ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲା, ସେମାନେ କିଛି ବି ଡିସିଜନ୍ ନେଇନାହାନ୍ତି। ଜୁଲାଇ ମାସରେ ନୋଟିସ୍ ବାହାର କରିଥିଲେ ସମର କ୍ଲାସେସ୍ ହେବ, ପର ପେପରକୁ 4000 ଟଙ୍କା ଦିଆଯିବ। ଜୁଲାଇ ମାସରୁ ନୋଟିସ୍ ଆସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ସମର କ୍ଲାସେସ୍ ବି ହେଲା ନାହିଁ। ନା ସମର କ୍ଲାସେସ୍ ହେବନି, ତୁମର ସ୍ପେଶାଲ୍ ଏକ୍ଜାମ୍ ବି କଣ୍ଡକ୍ଟ ହେବନି ବୋଲି ବି ସେମାନେ ଆଜି ପର୍ଯ୍ୟନ୍ତ ନୋଟିସ୍ କାଢ଼ି ନାହାନ୍ତି। ଆମେ ପିଲା ଇନଫର୍ମ କେମିତି ହେବେ କି ଏକ୍ଜାମ୍ ଆମେ ପେମେଣ୍ଟଟା କରିଦେଇଛୁ କଲେଜକୁ, କଲେଜଟା ଏକ୍ଜାମ୍ଟା କଣ୍ଡକ୍ଟ କରିବ? ପିଲା ଜାଣିବେ କେମିତି? ପିଲା ତ ନିଜ ପଇସା ଦେବନି ନା, ପ୍ୟାରେଣ୍ଟସ୍ଙ୍କଠୁ ପଇସା ଆଣିକି ଦେବ। ପ୍ୟାରେଣ୍ଟସ୍ ବି ଏସ୍ୟୋର ହେବା କଥା କି କଲେଜଟା ଏକ୍ଜାମ୍ କଣ୍ଡକ୍ଟ କରିବ। କିନ୍ତୁ କଲେଜଟା ପଇସା ନେବା ପାଇଁ ନୋଟିସଟା କାଢ଼ିଲା, ପଇସା ପିଲାଙ୍କଠୁ ନେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏକ୍ଜାମ୍ଟା ହେବ, ଏକ୍ଜାମ୍ ଡେଟ୍ କେବେ, ନା ଏକ୍ଜାମ୍ କଣ୍ଡକ୍ଟ କରିବୁନି, କିଛି ନୋଟିସ୍ କାଢ଼ି ନାହିଁ। ଏହା ଯୋଗୁଁ ପିଲାମାନେ ହଇରାଣ ହେଉଛନ୍ତି। ଆଉ ସେମାନଙ୍କୁ ଉପରକୁ ପ୍ରମୋସନ୍ କରିବା ପାଇଁ ଦେଉନାହାନ୍ତି, ନା ବ୍ୟାକ୍ ଯେଉଁ କହୁଛନ୍ତି ଇୟର୍ ବ୍ୟାକ୍ ଲାଗିଲେ ଜୁନିୟର ସହିତ ପଢ଼ିବାକୁ ବି ଦେଉନାହାନ୍ତି, ନା ତାଙ୍କର ସେଇ ଇୟର୍କୁ କଣ୍ଟିନ୍ୟୁ କରିବାକୁ ଦେଉନାହାନ୍ତି। ମାନେ ପିଲା ଯଦି ଗୋଟେ ବର୍ଷ ପିଲା ପାସ୍ ହେଇଗଲା, 2 ମାସ ଖଣ୍ଡ ଆମେ ଖାଲି ବୁଲୁଛୁ, କ'ଣ କରିବୁ, ଆମ ଫ୍ୟୁଚର୍ ଆଗକୁ କ'ଣ ହେବ, ଆଗକୁ ଆମେ କେଉଁ ଡିସିଜନ୍ ନେବୁ, କ'ଣ କରିବୁ, କଲେଜ ବି ଏପର୍ଯ୍ୟନ୍ତ ଆମକୁ କିଛି ସ୍ପଷ୍ଟ କହିନାହିଁ। ଏହାଦ୍ୱାରା ଆମେ ପିଲାମାନେ ସମସ୍ତେ ଡିପ୍ରେସନରେ ରହୁଛନ୍ତି। କିଏ ମୁଣ୍ଡ କାହାର ପ୍ରୋବ୍ଲେମ୍ ଅଛି, କିଏ ହଇରାଣ ହେଉଛି, କିଏ ଇଆଡ଼େ ଦୌଡ଼ୁଛି, କିଏ ତା ପାଖକୁ ଦୌଡ଼ୁଛି। କିନ୍ତୁ କଲେଜ ପାଖକୁ ଦୌଡ଼ି ଦୌଡ଼ି ପିଲା ଥକିଗଲେଣି, ନିରାଶ ହେଇଗଲେଣି। କଲେଜ ଏପର୍ଯ୍ୟନ୍ତ କାହାର ପାଇଁ ବି କିଛି ବି ଡିସିଜନ୍ ନେଉନି। କହୁଛନ୍ତି ଆମେ ଡିସିଜନ୍ ନେବୁ, କିନ୍ତୁ ସେ ଏପର୍ଯ୍ୟନ୍ତ ନେଇନାହାନ୍ତି କାହିଁକି? ସେ ହେଉଛି ଆମର କୋଶ୍ଚିନ୍। କାହିଁକି ନେଇନାହାନ୍ତି ଆଉ କାହିଁକି ତୁମ ପିଲାଙ୍କର ସହିତ ଖେଳୁଛ ତୁମେ? ଏହା ଯୋଗୁରୁ ଆମର ଗୋଟେ ପିଲା ସୂଈସାଇଡ୍ ବି କରିସାରିଛି ଏଇ ପାଇଁ, ଏଇ ରିଜନ୍ ପାଇଁ। ୟାର ପାଇଁ ତାର ଦାୟୀ କିଏ ହେବ? କଲେଜ ହେବ ନା ପ୍ରଶାସନ ହେବ ନା ମିଡ଼ିଆ ହେବ ନା ମନ୍ତ୍ରୀ ହେବେ ନା ମୁଖ୍ୟମନ୍ତ୍ରୀ ହେବେ ନା ଆମେ ନିଜେ ହେବୁ, କିଏ ହେବ? ଆଉ ଗୋଟେ ଜିନିଷ, କଲେଜରେ ଏଇ ଜିନିଷକୁ ମାନେ ସେମାନେ ଏଡ଼େଇବାକୁ ଚାହୁଁଛନ୍ତି, ବୁଝିପାରୁଛନ୍ତି? କଲେଜ ଆମକୁ ସ୍ପଷ୍ଟ କିଛି କହୁନି କାହିଁକି? କହିବା ଦରକାର ନା ଆମକୁ। ସେ କିଛି କହୁନି, ସେ ମାନେ ନୀରବ ରହୁଛନ୍ତି। ସମସ୍ତେ କହୁଛନ୍ତି ଆମେ କିଛି ଜାଣିନୁ, ଆମକୁ ଏ ଭିତରେ ଅନଭିଜ୍ଞ। ଯାହା ପାଖକୁ ଗଲେ ସେ କହୁଛି ମୁଁ କିଛି ଜାଣିନି, ତୁମେ ହାୟର ଅଥରିଟି ସହିତ କଥା ହୁଅ। ହାୟର ଅଥରିଟି କିଏ? ଭିସିଙ୍କ ଉପରେ ବି କିଏ ଅଛନ୍ତି କି?
ସ୍ୱରକୁ ଦବେଇ ଦିଆଯାଉଛି।
ହାଁ? ଆଉ ପିଲାଙ୍କୁ ଦବା ହଉଛି।
ଛାତ୍ରମାନଙ୍କ, ଛାତ୍ରୀମାନଙ୍କ ସ୍ୱରକୁ ଦବେଇ ଦିଆଯାଉଛି, ଗୁଣ୍ଡାଗର୍ଦି ମାଧ୍ୟମରେ ଦବେଇ ଦିଆଯାଉଛି।
ଏହା ହେଉଛି ଆମର ଡିମାଣ୍ଡ। ଯାହା କାରଣରୁ ଆମେ ମିଡ଼ିଆର ସାହାରା ନେଉଛୁ ଲାଷ୍ଟକୁ।
ଧନ୍ୟବାଦ ସାର୍।